ବର୍ତ୍ତମାନ ସମୟର ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ କି ସରକାର ଏବେ ଚିନ୍ତା କରିଛନ୍ତି ମଦକୁ ଘରେ ଘରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେମିତି ଆପଣମାନେ, ଆପଣମାନଙ୍କ ଛୁଆମାନେ ଯେମିତି ଥଣ୍ଡା ସବୁ ପିଉଛନ୍ତି ଘରେ ଟେଟ୍ରା ପ୍ୟାକେଟରେ, ଏବେ ମଦ ସବୁ ଟେଟ୍ରା ପ୍ୟାକେଟରେ ମିଳିବ। ଏ ରାଜସ୍ୱ ଆଦାୟ କରିବା ପାଇଁ, ମଦର ଭାଉକୁ ବଢ଼େଇବା ପାଇଁ, ମଦକୁ ଘରେ ଘରେ ପହଞ୍ଚିବା ପାଇଁ ସରକାର ଏ ଯୋଉ ଯୋଜନା କରୁଛନ୍ତି, କଣ କଣ କୁହାଯିବ ଏ ସରକାରକୁ? ଯେତେବେଳେ ମଦ ଏବେ 10 ଟଙ୍କିଆ, 20 ଟଙ୍କିଆ ରିଫିଲ୍ ପ୍ୟାକରେ ମିଳିବ ଏବଂ ଥଣ୍ଡା ଯେମିତି ଲୋକ ରାସ୍ତା କଡ଼ରେ ପିଉଛନ୍ତି, ସେମିତି ଏବେ ମଦକୁ ଷ୍ଟ୍ରରେ ପିଇବେ, ସେତେବେଳେ ଆଉ କହିବା କଣ ଯେ ମଦ ଆଉ ରାସ୍ତାଘାଟରେ ବୋତଲ ଗଳିବ ନାହିଁ, ଲୋକମାନେ ମଦୁଆ କହିବେ ନାହିଁ। ଆପଣ ସିଧାସଳଖ ଭାବେ ସେ ମଦକୁ ଷ୍ଟ୍ରରେ ପୁରେଇବେ ଏବଂ ପିଇବେ। ଛୋଟ ଛୋଟ ପ୍ୟାକେଟରେ ମଦ ବିକ୍ରି ହବ। ଆଉ ଯୋଉ ଦେଶୀ ମଦ, ମହୁଲି ମଦ, ଯୋଉ ଜରି ପାଉଚ ଆମେ କହୁଥିଲେ, ଆମେ ତାକୁ କହୁଥିଲେ ଇଏ ଶସ୍ତା ମଦୁଆ, ଆଉ କାହାକୁ କୁହାଯିବ ନାହିଁ। ଏଥର ମଦ ମିଳିବ ଟେଟ୍ରା ପ୍ୟାକେଟରେ ଏବଂ ତାକୁ ଷ୍ଟ୍ରରେ ପୁରେଇକି ଆପଣ ପିଇବେ। କେହି ଜାଣିବେନି ଆପଣ କଣ ପିଉଛନ୍ତି, ମଦ ପିଉଛନ୍ତି ନା ଥଣ୍ଡା ପିଉଛନ୍ତି। ବାह ବାହାରେ ସରକାର, ତୋର ଏ ଚିନ୍ତାଧାରାକୁ ଆମେ ସାଲ୍ୟୁଟ କରୁଛୁ।
ଖବର ନୁହେଁ, ବିଶ୍ୱାସର ସ୍ୱର।